ବିବାହ ବନ୍ଧନରେ ବାନ୍ଧି ହେଲେ ସୋନାକ୍ଷୀ ସିହ୍ନା। ପ୍ରେମିକ ଇକବାଲଙ୍କ ସହ ନେଲେ ସାତ ଫେରା। ପୂରଣ ହେଲା ସୋନାକ୍ଷୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ବଲିଉଡର ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା, ଯିଏକି ଜୁନ୍ 23 ତାରିଖ ଅର୍ଥାତ୍ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ମିସ୍ ସିହ୍ନାରୁ ସାଜିଛନ୍ତି ମିସେସ୍ ଇକବାଲ। ତେବେ ସୋନାକ୍ଷୀ ଏବଂ ଜାହିର ଇକବାଲ ପରସ୍ପରକୁ 7 ବର୍ଷ ଡେଟ୍ କରିବା ପରେ ଶେଷରେ ସାତ ଜନ୍ମର ସାଥୀ ହୋଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିନେତ୍ରୀ ସୋନାକ୍ଷୀ। ଉଭୟ ପରିବାର ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ କରିଥିଲେ ଇକବାଲ ଏବଂ ମିସ୍ ସିହ୍ନା। ଏହି ସମୟ ମଧ୍ୟରେ ସୋନାକ୍ଷୀଙ୍କ ପୁରୁଣା ସ୍ୱପ୍ନ ସତ ହୋଇଛି, ଯାହା ସେ ଏକ ସାକ୍ଷାତକାରରେ ଉଲ୍ଲେଖ କରିଥିଲେ। ତେବେ କ'ଣ ଥିଲା ସୋନାକ୍ଷୀଙ୍କ ଇଚ୍ଛା? ମିଳିଥିବା ସୂଚନା ଅନୁଯାୟୀ, ସୋନାକ୍ଷୀ ଏକ ସାକ୍ଷାତକାରରେ ତାଙ୍କ ବିବାହକୁ ନେଇ ନିଜର ମତ ରଖିଥିଲେ। ସେହି ସମୟରେ ସେ କହିଥିଲେ ଯେ, ମୋ ବିବାହରେ ମୁଁ ଖୁବ୍ ନାଚିବି, ଯାହା ମୋର ଇଚ୍ଛା ଅଛି। ତେବେ ସୋନାକ୍ଷୀଙ୍କ ଏହି ଇଚ୍ଛା ବାସ୍ତବ ରୂପ ନେଇଛି। ସୋନାକ୍ଷୀ ସିହ୍ନା ଏବଂ ଜାହିର ଇକବାଲ ଜୁନ୍ 23 ତାରିଖରେ ବିବାହ କରିଥିଲେ। ଏହାପରେ ଉଭୟଙ୍କର ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଭୟ ଦମ୍ପତିଙ୍କ ପରିବାର ସହ ବଲିଉଡର ଅନେକ ନାମୀ ଦାମୀ କଳାକାର ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସୋନାକ୍ଷୀ ଏବଂ ଜାହିରଙ୍କ ବିବାହର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ ବହୁତ ଖୁସି ଦେଖାଯାଉଛନ୍ତି ଏବଂ ସେ ଖୁବ୍ ନାଚୁଛନ୍ତି। ସୋନାକ୍ଷୀ ତାଙ୍କ ସ୍ୱାମୀ ଜାହିରଙ୍କ ସହିତ ଡିଜେ ଗୀତରେ ନାଚୁଥିବା ବେଳେ ଏହି ଦମ୍ପତି ଶାହରୁଖ ଖାନଙ୍କ ଛୈୟା ଛୈୟା ଗୀତରେ ମଧ୍ୟ ନାଚୁଥିବା ନଜର ଆସିଛି। ଅଭିନେତ୍ରୀ ତାଙ୍କର ସୁପରହିଟ୍ ଫିଲ୍ମ ଦବଙ୍ଗର ତେରେ ମସ୍ତ ମସ୍ତ ଦୋ ନୈନା ଗୀତରେ ଏକ ରୋମାଣ୍ଟିକ୍ ଶୈଳୀରେ ନାଚୁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ସମୟରେ ଦମ୍ପତି ଏକ ସୁନ୍ଦର କେକ୍ କାଟୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୋନାକ୍ଷୀ ଏକ ଲାଲ ଶାଢ଼ୀ ସହ ହିନ୍ଦୁ ରୀତିନୀତି ଅନୁସାରେ ସଜବାଜ ହୋଇଥିବା ନଜର ଆସିଛି। ତେବେ ଇକବାଲଙ୍କୁ ବିବାହ ପରେ ସୋନାକ୍ଷୀ ଇସଲାମ ଧର୍ମର ବୋହୂ ହୋଇଥିବା ବେଳେ ସେ ହିନ୍ଦୁ ପରମ୍ପରା ଅନୁସାରେ ସଜେଇ ହୋଇଛନ୍ତି। ଅଭିନେତ୍ରୀ ଲାଲ ଶାଢ଼ୀରେ ରିସେପସନ୍ ପାର୍ଟିରେ ପହଞ୍ଚିବା ବେଳେ ତାଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଥିଲା। ଏହି ସମୟରେ ଜହିର ଏକ ଧଳା ପୋଷାକରେ ଖୁବ୍ ସୁନ୍ଦର ଲାଗୁଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା TV.
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।